ଚର୍ଚ୍ଚାରେ ନବୀନ ନିବାସ ବୈଠକ। ବବି-ଦେବୀ ଆଉଟ୍, ଅରୁଣ ଅତନୁ ସଞ୍ଜୟ ଇନ୍। ସୁଜାତା ମିଶିବା ପରେ ବଦଳିଗଲା କି ବିଜେଡି ସମୀକରଣ? କୋଣଠେସା ହେଉଛନ୍ତି କି ପ୍ରଣବ ପ୍ରକାଶ ଦାସ? ପାଣ୍ଡିଆନଙ୍କ ପାଇଁ ଦ୍ୱାର ଜଗୁଥିବା, ଟ୍ରାଫିକ୍ କ୍ଲିୟର କରୁଥିବା ବବିଙ୍କୁ ସାଇଡ୍ କରୁଛନ୍ତି କି ସୁଜାତା? ଶଙ୍ଖ ଭବନରେ ଥିଲେ ସବୁ ନେତା, 5 ଜଣଙ୍କୁ ନେଇ ନବୀନ କାହିଁକି କଲେ ବୈଠକ? ସୋମବାର ନବୀନ ନିବାସରେ ହୋଇଥିବା ବୈଠକକୁ ନେଇ ବିଜେଡି ରାଜନୀତି ସରଗରମ। ଶଙ୍ଖ ଭବନରେ ସୁଶାନ୍ତ ସିଂଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପରେ ହଠାତ୍ ନବୀନ ଡାକିଥିଲେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନବୀନ ନିବାସରେ ବସିଥିବା ବୈଠକରେ ସାମିଲ ହୋଇଥିଲେ ବରିଷ୍ଠ ନେତା ପ୍ରସନ୍ନାଚାର୍ଯ୍ୟ, ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଅତନୁ ସବ୍ୟସାଚୀ ନାୟକ ଏବଂ ଗୌତମ ବୁଦ୍ଧ ଦାସ। ବହି ତ୍ରୁଟି ପ୍ରସଙ୍ଗରେ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ଆନ୍ଦୋଳନ ବ୍ୟାପକ କରିବା ନେଇ ଏହି ବୈଠକରେ ଆଲୋଚନା ହୋଇଥିବା କୁହାଗଲା। କିନ୍ତୁ ପ୍ରଶ୍ନ, ଶଙ୍ଖ ଭବନରେ ଅନ୍ୟ ନେତାମାନେ ଉପସ୍ଥିତ ଥିଲେ ବି କାହିଁକି ନବୀନ ନିବାସ ଆସିନଥିଲେ? ଖାସ୍ କରି ଦଳର ବରିଷ୍ଠ ଉପସଭାପତି ଦେବୀପ୍ରସାଦ ମିଶ୍ର ଏବଂ ପ୍ରଣବ ପ୍ରକାଶ ଦାସ ବୈଠକରେ ଅନୁପସ୍ଥିତି ନେଇ ବଢ଼ିଛି ଚର୍ଚ୍ଚା।
ଦଳର ସଭାପତି ନବୀନ ବାବୁ କ'ଣ ପାଇଁ ଡାକିଥିଲେ, କାହିଁକି ଡାକିଥିଲେ, କ'ଣ ଆଲୋଚନା ହେଲା ସେଠି, ସେ ବିଷୟରେ ମୁଁ କହିପାରିବି। କିନ୍ତୁ ସେଇଟା ତାଙ୍କର ଇଚ୍ଛା ସେ କାହାକୁ ଡାକିବେ ବା ନ ଡାକିବେ। ଆଉ କାହାକୁ ଦୂରେଇ ଯିବା, ପାଖେଇ ନେବା, ଏଇ ଯେଉଁ ଶବ୍ଦ ଗୁଡ଼ିକ ଏଇ ପ୍ରାସଙ୍ଗିକ ନାହିଁ।
ଅରୁଣ ସାହୁ ହୁଅନ୍ତୁ, ସଞ୍ଜୟ ଦାସବର୍ମା ହୁଅନ୍ତୁ, ଅତନୁ ସବ୍ୟସାଚୀ ନାୟକ ହୁଅନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ, ଏମାନେ ସବୁ ଆମ ଦଳର ବରିଷ୍ଠ ତୁଙ୍ଗ ନେତା। ସେମାନେ ସବୁବେଳେ ଥାଆନ୍ତି, ଏବେ ବି ଅଛନ୍ତି। ଦେବୀ ମିଶ୍ର ମଧ୍ୟ କାଲି ଆସିବାର ଥିଲା, ସେ ମଧ୍ୟ ଦୂରରେ ଥିଲେ, ଆସିପାରିଲେ ନାହିଁ। ତେଣୁ ଗୋଟେ ଭୁଲ ମାନେ ତାକୁ ନେଇକି ସ୍ପେକୁଲେସନ୍ସ ଚାଲିଛି।
ତେବେ ସୁଜାତାଙ୍କ ଏଣ୍ଟ୍ରି ପରେ ବବି-ଦେବୀ ପାୱାରଫୁଲ ଗୋଷ୍ଠୀକୁ ଚକମା ଦେବାକୁ ଏହି ବୈଠକରେ ସାମିଲ କରାଯାଇନଥିବା କୁହାଯାଉଛି। ଅନ୍ୟପଟେ ଅରୁଣ, ଅତନୁ, ସଞ୍ଜୟକୁ ସାମିଲ କରିବା ନେଇ ବି ଚର୍ଚ୍ଚା ବଢ଼ିଛି। ବିଜେଡି ସଂଗଠନରେ କ୍ଷମତା କେନ୍ଦ୍ରର ନିକଟତର ହେଉଛନ୍ତି କି ଏହି ତ୍ରିମୂର୍ତ୍ତି? ଏହା ସହ ପଶ୍ଚିମ ଓଡ଼ିଶାରେ ଦଳୀୟ ସାଂଗଠନିକ ବ୍ୟାପାରରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଦଳ ଏବେ ଗୁରୁତ୍ୱ ଦେଇପାରେ ବୋଲି କୁହାଯାଉଛି। ବଡ଼ କଥା ହେଉଛି, ନବୀନ ନିବାସ ବୈଠକ ପରେ ଶଙ୍ଖ ଭବନରେ ମହିଳା ଏବଂ ଯୁବ ଛାତ୍ରଙ୍କ ସହ ଆଲୋଚନା କରିଥିଲେ ଅରୁଣ, ଅତନୁ ଓ ସଞ୍ଜୟ। ସେହି ବୈଠକରେ ଦେବୀ ମିଶ୍ର ବି ଉପସ୍ଥିତ ଥିଲେ।
ନବୀନ ପଟ୍ଟନାୟକ ସବୁବେଳେ ରୋଟେସନାଲ ପଲିଟିକ୍ସରେ ବିଶ୍ୱାସ କରନ୍ତି। ବର୍ତ୍ତମାନ ଆମେ ଦେଖୁଛେ ତାଙ୍କ ରୋଟେସନରେ ଅତନୁ, ଅରୁଣ, ସଞ୍ଜୟ ଏବଂ ପ୍ରସନ୍ନ ଆଚାର୍ଯ୍ୟ ଆଗରେ ଅଛନ୍ତି। ବବି ଦେବୀଙ୍କୁ ସେ ସାଇଡ୍ କରିଛନ୍ତି। ନବୀନଙ୍କୁ ଆପଣ ଯଦି ତାଙ୍କର ଦେଖିବେ, ବିଗତ ତାଙ୍କର 27-28 ବର୍ଷର ରାଜନୈତିକ ଇତିହାସକୁ, ସେ ଆଜି ଯାହାକୁ ଉପରେ ରଖିଥିବେ, କାଲି ତାକୁ ପୁଣି ତଳକୁ ନେଇ ଆସନ୍ତି।
ନିକଟରେ ସାର ସଙ୍କଟ ସମସ୍ୟାକୁ ନେଇ ବି ଶଙ୍ଖ ଭବନରେ ଏକାଠି ସାମ୍ବାଦିକ ସମ୍ମିଳନୀ କରିଥିଲେ ଅରୁଣ, ଅତନୁ ଓ ସଞ୍ଜୟ। ଏପଟେ ସୁଜାତାଙ୍କ ମିଶ୍ରଣ ଦିନ ଅନୁପସ୍ଥିତ ଥିବା ପ୍ରଣବ ପ୍ରକାଶ ଦାସ ବି ଏତେଟା ଆଉ କାର୍ଯ୍ୟକ୍ରମରେ ନଜର ଆସୁନାହାନ୍ତି। ତେବେ ଆଗକୁ ବିଜେଡି ସଂଗଠନରେ ଏ ନୂଆ ସମୀକରଣ କେଉଁ ମୋଡ଼ ନେଉଛି, ତା ଉପରେ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।